ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଥିଲା, ତା'ର ଆଡ଼ମିଟ୍ କାର୍ଡ଼ଟିକୁ କେମିତି ଡାଉନଲୋଡ଼୍ କରିପାରିବେ ସେଇ ବିଷୟରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, OSSSCର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟରେ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ computer practical skill test ଦେବାକୁ ପଡ଼ିବ। ତ ସେଇ ସ୍କିଲ୍ ଟେଷ୍ଟର ଆଡ଼ମିଟ୍ କାର୍ଡ଼ଟିକୁ କେମିତି ଡାଉନଲୋଡ଼୍ କରିପାରିବେ, ଆପଣମାନଙ୍କୁ ସେଇଟା ମୁଁ ବତେଇବି। ତ ପ୍ରଥମେ ଆପଣ ଯେକୌଣସି ମୋବାଇଲରେ, ଯଦି ଆପଣମାନେ ନିଜେ କରୁଛନ୍ତି, ମୋବାଇଲରେ ଆସିଯିବେ, ବ୍ରାଉଜର ଯେଉଁ ଗୁଗୁଲ୍ ବ୍ରାଉଜରରେ ଆସିଯିବେ। ଗୁଗୁଲରେ ଆସିଗଲା ପରେ ଆପଣମାନେ OSSSC search କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣ ଏଇ ଇଣ୍ଟରଫେସ୍ରେ ଆସିଯିବେ। ତ ଏଇଠି ଆପଣଙ୍କୁ ଦୁଇଟି ଅପସନ୍ସ ମିଳିଯିବ। ତ ପ୍ରଥମେ ଆପଣଙ୍କୁ ଲଗ୍ଇନ୍ ମିଳୁଛି, ତାପରେ ଆପଣଙ୍କର ଅନଲାଇନ୍, ଆପ୍ଲାଏ ଅନଲାଇନ୍। ତ ଆପଣମାନଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ନିଜର ଡିଟେଲ୍ସ ଦେବାକୁ ପଡ଼ିବ। ଆପଣଙ୍କର user name, registration number, mobile number, email, ଯେକୌଣସି ଗୋଟିଏ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ ପାସୱାର୍ଡ଼ ଦେଇକି କ୍ୟାପଚା ଫିଲ୍ କରିଦେବେ, ତାପରେ ଲଗ୍ଇନ୍ କରିଦେବେ। ତ ମୁଁ ଦେଖାଉଛି ଆପଣମାନଙ୍କୁ, ମୋର ମୋବାଇଲ୍ ନମ୍ବରଟିକୁ ଦେଉଛି। ମୁଁ ମୋବାଇଲ୍ ନମ୍ବରଟିକୁ ଫିଲ୍ କଲା ପରେ ଆପଣମାନେ ପାସୱାର୍ଡ଼ ମାଧ୍ୟମରେ ବି ଲଗ୍ଇନ୍ କରିପାରିବେ, ନହେଲେ ଆପଣମାନେ OTP ଥ୍ରୁରେ ବି ଆପଣମାନେ ଲଗ୍ଇନ୍ କରିପାରିବେ। ଯେହେତୁ ମୋର ପାସୱାର୍ଡ଼ ଅଛି, ମୁଁ ପାସୱାର୍ଡ଼ଟିକୁ ଲଗ୍ଇନ୍ ଫିଲ୍ କରିଦେଉଛି। ପାସୱାର୍ଡ଼ ଫିଲ୍ କଲା ପରେ ଫ୍ରେଣ୍ଡସ୍, ତା'ର କ୍ୟାପଚାଟିକୁ ଫିଲ୍ କରିବାକୁ ପଡ଼ିବ। କ୍ୟାପଚା ଫିଲ୍ କଲା ପରେ ଆପଣମାନେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତ ମୁଁ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିଦେଉଛି। ତ ଫ୍ରେଣ୍ଡସ୍, ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ପ୍ରୋଫାଇଲ୍ ଆସିଯିବ ଏମିତି। ତ ଏଇଠି ଆପଣମାନେ ଦେଖୁଥିବେ, ଲେଫ୍ଟ ସାଇଡ଼୍ରେ ନିଜର ପ୍ରୋଫାଇଲ୍ ଡିଟେଲ୍ସ ଦେଖାଯିବ। ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ୍ ନମ୍ବର ଅଛି, ଆପଣଙ୍କର ୟୁଜର୍ ନେମ୍ ଅଛି ଏବଂ ଆପଣଙ୍କର ଇମେଲ୍ ID total ଆପଣଙ୍କୁ ଦେଖାଯିବ। ତାପରେ ଆପଣଙ୍କର applicant menu, admit card management, ବହୁତ ସାରା ଅପସନ୍ସ ଅଛି ଏବଂ ଯେଉଁ ଫର୍ମ ଗୁଡ଼ାକୁ ଆପଣମାନେ ଆପ୍ଲାଏ କରିଥିଲେ, ତା'ର ଏଠି ଡିଟେଲ୍ସ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଯେହେତୁ ମୋର ଯେଉଁ ଯେଉଁ ଗୁଡ଼ାକ ମୁଁ ଏଠି ପୋଷ୍ଟ ଗୁଡ଼ାକ ଆବେଦନ କରିଥିଲି, ତା'ର ଡିଟେଲ୍ସ ଏଠି ଶୋ କରୁଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ, ଲେଫ୍ଟ ସାଇଡ଼୍ରେ ଗୋଟେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ରଖାଯାଇଛି, ଅପସନ୍ସ ଆଡ଼ମିଟ୍ କାର୍ଡ଼, ଏଇଠି ଆପଣଙ୍କୁ ଦେଖିବାକୁ ମିଳୁଥିବ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ତାର ଉପରେ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ତଳେ ଅଛି ଆପଣଙ୍କର ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍, ଏଇଠି ଆପଣମାନଙ୍କୁ ନିଜର ଯେଉଁ ସ୍କିଲ୍ ଟେଷ୍ଟ ଅଛି, ସେଇ ସ୍କିଲ୍ ଟେଷ୍ଟର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏଇଠି ମିଳିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିଥିବେ, ତା'ର ଯେଉଁ ପ୍ରାକ୍ଟିକାଲ ହେବାର ଥିଲା, ସେଇଟା ଆପଣଙ୍କର 6 ଅକ୍ଟୋବରରେ ଥିଲା, କିନ୍ତୁ କୌଣସି କାରଣବଶତଃ ସେଟାକୁ ରଦ୍ଦ କରିଦିଆଯାଇଛି। ତ ଆପଣମାନଙ୍କୁ ସୂଚାଇ ବି ଦିଆଯାଇଥିଲା କି ଆପଣମାନେ ଏକ୍ଜାମ୍ ହେବାର, ଯେଉଁ ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେବାର 6 ଦିନ ପୂର୍ବରୁ ହିଁ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ କାହିଁକି ଶୋ କରୁନାହିଁ, ସେଇଟା ବି ମୁଁ ଆପଣମାନଙ୍କୁ କହିଦେଉଛି। ବର୍ତ୍ତମାନ ଯେଉଁ 6 ତାରିଖରେ ଆପଣମାନଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବାର ଥିଲା, ସେଇଟାକୁ ରଦ୍ଦ କରିଦିଆଯାଇଛି, ଘୁଞ୍ଚାଇ ଦିଆଯାଇଛି। ସେଇଟା ଆପଣମାନଙ୍କୁ ଯଦି ଯେତେବେଳେ ଯେଉଁଦିନ ବି ଆପଣଙ୍କର ଡେଟ୍ ଆନାଉନ୍ସମେଣ୍ଟ କରାଯିବ, ସେଇଦିନ ଆପଣଙ୍କର ପୋର୍ଟାଲରେ ଅପଡ଼େଟ୍ ପାଇଯିବେ। ତ ଏମିତି ଆପଣମାନେ ନିଜର ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟର ଆଡ଼ମିଟ୍ କାର୍ଡ଼ଟିକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ ଏମିତି ନିଜେ ବି ଘରେ ବସିକି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।